ମାନେ ଶୁଭ ସକାଳ। ତ ଆଜି ହେଉଛି ମୋର ଡେ 30 ବ୍ଲଗ୍ର 30 ବ୍ଲଗ୍। ତ ଆଜି ବ୍ଲଗ୍ କମ୍ପ୍ଲିଟ୍ ହେଇଯାଉଛି, ତେଣୁକରି ଆଗକୁ ବି ବ୍ଲଗ୍ ଚାଲି ରହିବ। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନେ ଦେଖୁଛନ୍ତି ମୋର, ମୁଁ ଦୈନନ୍ଦିନ କ'ଣ ଜୀବନରେ କରୁଛି, କ'ଣ ନାହିଁ, ସବୁ ଦେଖୁଛନ୍ତି ଆପଣ। ତ କାଲି ଯେଉଁ କାମ ହେଉଥିଲା, କାମ ସରିନି, ଶେଷ ମାନେ ଖୋଳା ଖୋଳି ହେଇଯାଇଛି, କେବଳ କନେକ୍ସନ୍ ହେବ, ପାଇପ୍ ସବୁ ବାକି ରହିଯାଇଛି। ଆଉ ଆଜି ସବୁ ହେବ କାମ। ତ ମିସ୍ତ୍ରୀ ଆସିଲେ ଦେଖିବା କ'ଣ କରିବା ଆଉ କ'ଣ। ଦେଖନ୍ତୁ, ସବୁ କାଠ ପକେଇକି, ମାନେ ଗୋରୁ ଫୋରୁ ଗୁରା ଚଢ଼ିଯିବେ ନା, କାଠ ପକେଇକି ଏଇ କଣା ହେଇଛି, ସେଇଥିରେ ପଶିବ। ଦେଖିବା ମିସ୍ତ୍ରୀ ଆସୁ। ସକାଳୁ ତ ଦେଖନ୍ତୁ ପ୍ରବଳ କୁହୁଡ଼ି ପଡ଼ିଛି, ସବୁ ଏରିଆ ପୁରା କୁହୁଡ଼ି ହେଇଯାଇଛି। ଦେଖିବା ଆସୁ, କେତେବେଳେ ଆସୁ ଦେଖିବା। ଆଉ କି କୁହୁଡ଼ି ପଡ଼ିଛି ଆଜି, କିଛି ଦିଶୁନି। ଏଇଟା ଆମେ ଘର ଭିତରେ ମାନେ ଝରକାରେ ଦେଖାଉଛି, ଆଉ ରାସ୍ତା ଆଡ଼େ ଗଲେ ଆହୁରି ପ୍ରବଳ କୁହୁଡ଼ି। ଦେଖୁନା, ଚା ହେଇଗଲାଣି। ଏଇଟାକୁ ଚିରିଆ, ଏଇ ଯେଉଁ ଗାଣ୍ଠିଆ ପକେଟଟାକୁ ଚିରିକି ଚାଟା ପିଇବା, ତାପରେ ଦେଖିବା କାମ କ'ଣ କରିବା। ଆଉ ସେଟାକୁ ତ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଉ ସାଙ୍ଗମାନେ, ଚାଟା ପିଇ ଦେଇକି ମୁଁ ଟିକେ ଯାଉଛି ସୁକିନ୍ଦା, ଟିକେ କାମ ଅଛି। ମାନେ ରାସ୍ତାରେ ଯାଉଛି, କିଛି ବି ଦିଶୁନି। ଦେଖେଇବି ଏବେ ଆପଣମାନଙ୍କୁ, ଦେଖେଇବି। ଦେଖନ୍ତୁ, ବାଇକ୍ ଚଲାଉଛି, ମାନେ 10 ମିଟର ଆଗକୁ କିଛି ଦିଶୁନି, ଏତେ ଜୋରେ କୁହୁଡ଼ି, ପୁରା ଘନ କୁହୁଡ଼ି। ବାବାରେ, ମାନେ ଦିନ ଖରା ଯେତିକି ବଢୁଛି କମିବା କଥା, କିନ୍ତୁ ବଢୁଛି କୁହୁଡ଼ିଟା ମତେ ଲାଗୁଛି। ଦେଖୁନା, ଚାରିଆଡ଼େ ଯୁଆଡ଼େ ଅନେଇବେ ଖାଲି କୁହୁଡ଼ି। ମାନେ ଏବେ ସୁକିନ୍ଦାରୁ ଆସିକି ପହଞ୍ଚିଲି ଘରେ, ତାପରେ ସବୁ ସଫା କରିଦେଲି। ଏଇଟା ଏବେ ପୁଣି କାମ ଷ୍ଟାର୍ଟ ହେବ, ମିସ୍ତ୍ରୀ ଆସିଲେ ଏବେ। ବର୍ତ୍ତମାନ ପାଇପ୍ ବି ଯାଇକି ଆଣିକି ଆସିଲି ଦୋକାନରୁ, ଦେଖାଉଛି ଏବେ। ଯେଉଁ ପାଇପ୍ ଗୁଡ଼ା ଆଣିକି ଆସିଲି ଦୋକାନରୁ ଯାଇକି, ଆଉ ତା ଭିତରେ ବି ଆଉ କିଛି ଏଲବୋ, ସେ ଜଏଣ୍ଟ ଫଏଣ୍ଟ ସବୁ ଅଛି, ସେ ସବୁ ଲାଗିବ ହେଲା।
ପୁରେଇ ଦଉଛି, ପୁରେଇ ଦଉଛି, ତା ଭିତରେ ଦେଖିବୁ। ଏତିକି ସବୁ ଲାଗିବ ହେଲା। ଏଇଟା ଆପଣ କରିବ ତ ଏପଟ କର। ଏଇଠୁ କାଟିଦିଅ, ନିଅ। ଏଠି ଲଗେଇବା, ଏଠି ଲଗେଇବା, ଏତିକି ଗୋଟେ ଲଗେଇବା। ଆଉ ଟାଣି ରୁହ, ଧରୁଛି, କାଟ। ଛାଡ଼ିଦିଅ ମଳିବ। ଯେତେକ ମାଟି ଖୋଲା ସବୁ ଆସିବ।
ହୁଁ, ଦବିଯିବ, ଚାଲିଲେ ଦବିଯିବ ଆଉ।
ଚାଲିଲେ ପାଣି ତ ପକେଇଲେ ସଇଲା।
ମାନେ ଦେଖନ୍ତୁ, ଏବେ ପୁରା ଜାଗା ଯେଉଁ ଖୋଳା ହେଇଥିଲା ପୁରା ଫିନିଶ୍ ହେଇଗଲା। ଖାଲି ସେଇଟା ହ୍ୱାଇଟ୍ ସିମେଣ୍ଟ ଦେବା। ମୁଁ ଏଇଟା ଇଟା ପ୍ୟାକିଂ କରିଦେଇଛି ସବୁ। ଏଇଟା ହୋଲ୍ଟା ଯେଉଁ ହେଇଥିଲା ତାକୁ ବୁଝିବା ନା, ନହେଲେ ସାପ ଫାପ ପଶିବେ ନା। ହୋଲ୍ଟାକୁ ବୁଝିଦେବା, ତାପରେ କାମ ଜାଣି ଖତମ। କାଲି ସେଇ ଯେଉଁ ଟ୍ୟାପ୍ ପାଣି ତ ଆଉ ସେଠିକି ତ ଯିବାର ନାହିଁ, ସେ ଟ୍ୟାପ୍ ପାଣି ଦେଲେ ସେ ଚଲେଇବା, ଟାଙ୍କିକି ଉଠେଇବ। ହେଲା, ରେଡ଼ି ପୁରା। ମୁଁ ବି ଗାଧେଇନି, ଆସିକି ହେଇଗଲାଣି 3ଟା ଟାଇମ୍। ବୋଉ, ହ୍ୱାଇଟ୍ ସିମେଣ୍ଟଟା ଆଣିଲୁ? ଆଣେ ଆଣେ, ଗାଧେଇବା। ଏଇ କାମଟା ସାରିଦେଇକି ଏକାଥରେ ଗାଧେଇବା, ଆଉ କାହିଁ ପୁଣି ଅଳିଆ ହେବା। ହ୍ୱାଇଟ୍ ସିମେଣ୍ଟ ଆଉ ଦବାନି। ଏଇଠି ଆମ ଘର କାମ ହେଲା ବେଳକୁ କିଛି ସିମେଣ୍ଟ ବଞ୍ଚି ଯାଇଥିଲା। ଏଇ ଯେଉଁ ପୁରା ସେଡ଼ି ଘର କଣରେ କିନି ଥିଲା, ଏଇଟାକୁ ନେଇକି ମାରିଦେବା। ସିମେଣ୍ଟ ତ ଅଛି, ଆଉ କ'ଣ। ସେମାନେ ଦେଖନ୍ତୁ, ପୁରା ପ୍ଲାଷ୍ଟର କରିଦେଲି ତାକୁ। ଖାଲି ମାନେ ଭଲକି ପ୍ଲାଷ୍ଟର ହେବ ଆଉ ନର୍ମାଲି ଖାଲି ମୁଁ ଜାଣିନି ତ ପ୍ଲାଷ୍ଟର କରି ଖାଲି କରିଦେଇଛି ସେମିତି, ଭଲକି ପଛରେ ହେବ। ଆଉ ଗାଡ଼ୁଟା ବୁଝେଇଗଲା ମେନ୍, ସାପ ଫାପ ନହେଲେ ପଶିଥାନ୍ତେ। ହେଲା ତ ସାଙ୍ଗମାନେ, ଆସିକି ହେଇଗଲାଣି ସମୟ 3:30 ଟାଇମ୍। ତ ଏବେ ଯିବା ଗାଧେଇ ପଡ଼ିବା, ଖାଇବା। ଖାଲି ମଝିରେ ଟିକେ ପରଟା ଭଜା ଖାଇଥିଲି, ଆଉ କିଛି ଖାଇନି। ଏବେ ଟିକେ ଗାଧେଇ ପଡ଼ିକି ଖାଇବା, ତାପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ, ଏବେ ମୋର ଗାଧୁଆ ସରିଗଲା, ଏବେ ଖାଇଦେବା ଦୁଇଟା। ବହୁତ ଟାଇମ୍ ହେଇଗଲାଣି, ଭୋକ ବି ପ୍ରବଳ ହେଲାଣି। ଖାଇଦେବା ଦୁଇଟା, ତାପରେ ଦେଖିବା କ'ଣ କରିବା ଆଉ କ'ଣ। ତ ସାଙ୍ଗମାନେ, ଏବେ ଟିକେ ବାଧା ହେଇଥିଲା ଜୋର, ତ ଶୋଇ ପଡ଼ିଥିଲି। 3:30ରୁ 4ଟାରୁ ଶୋଇବା ଷ୍ଟାର୍ଟ କଲି। ବର୍ତ୍ତମାନ ଉଠିଲା ବେଳକୁ ହେଇଗଲାଣି 6ଟା ଟାଇମ୍ ହେଇଗଲାଣି। ଆଉ ପୁଣି କାଲି ତ ବ୍ଲଗ୍ ଛଡ଼ା ହେଇପାରିନଥିଲା। କାଲି ଡେ 29 ବ୍ଲଗ୍ ବି ଆଜି ଛଡ଼ା ହେବ, ଡେ 30 ବ୍ଲଗ୍ ବି ଆଜି ଛଡ଼ାଯିବ। ତ ଆଜି ବର୍ତ୍ତମାନ ବ୍ଲଗ୍କୁ ଏଡ଼ିଟିଂ କରିବା। ପୁଣି ଆପଣମାନଙ୍କୁ ଆଜି ଦୁଇ ଦୁଇଟା ବ୍ଲଗ୍ ଦେଖିବାକୁ ମିଳିବ, 29 ପ୍ଲସ୍ 30। ତ ଏଡ଼ିଟିଂ କରିକି ଛାଡ଼ିବା। ତ ଆପଣମାନେ ତ ଦେଖୁଛନ୍ତି, ମୁଁ ଯେଉଁ ଚ୍ୟାଲେଞ୍ଜ ନେଇଥିଲି, 30 ଦିନ 30ଟା ବ୍ଲଗ୍ କରିବି, ଓଡ଼ିଆ ବ୍ଲଗ୍।
ତ ମୁଁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଛି। ମଝିରେ ଗୋଟାଏ ଦିନ କରିପାରିନି, ଆମ ଘର ଯେଉଁ ବଡ଼ ବୋଉ ମରିଯାଇଥିଲେ, କରିପାରିନି ଆଉ ବ୍ଲଗ୍। ତ ଏଣିକି ତ ଡେଲି ବି ବ୍ଲଗ୍ ଆସିବ। ଆଉ ମାନେ ଅଭ୍ୟାସ ହେଇଗଲାଣି, ମାନେ 30 ଦିନ ପୁରା କଣ୍ଟିନ୍ୟୁ ବ୍ଲଗ୍ କରି କରି ଡେଲି ବ୍ଲଗ୍ କରିବି ଆପଣମାନଙ୍କ ପାଇଁ। ଆପଣ ଦେଖିବେ ମୁଁ ଦୈନନ୍ଦିନ କ'ଣ କରୁଛି, ମୋ ଜୀବନଶୈଳୀ ଆପଣମାନେ ସବୁ ଦେଖିବେ। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତାକାଲି। ଓକେ, ତ ଧନ୍ୟବାଦ ବହୁତ, ଆପଣମାନେ ବି ସପୋର୍ଟ କରୁଛନ୍ତି, ଆଉ ସେମିତି ଆଗକୁ ସପୋର୍ଟ ଜାରି ରହୁ, ବ୍ଲଗ୍ ବି ଡେଲି ଆସୁଥାଉ। ରହିଲି, ଜୟ ଜଗନ୍ନାଥ, ବାଏ।